ଶ୍ରୀଲଙ୍କାର ପରିସ୍ଥିତି ଦିନକୁ ଦିନ ଆହୁରି ଜଟିଳ ହେବାକୁ ଲାଗିଛି। ଏକଦା ସୁନାର ଦେଶ କୁହାଯାଉଥିବା ଶ୍ରୀଲଙ୍କା ବର୍ତ୍ତମାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏଇ କିଛିଦିନ ଆଗରୁ ଶ୍ରୀଲଙ୍କାରେ ଅତି ଆବଶ୍ୟକୀୟ ଦ୍ରବ୍ୟର ଚାହିଦା ବୃଦ୍ଧି ପାଇଥିଲା। ଏଠାରେ ଚାଉଳଠାରୁ ଆରମ୍ଭ କରି ଅଣ୍ଡା, ଚିକେନ ଯାଏଁ ସବୁ ଆକାଶ ଛୁଆଁ ଦର ରହିଛି। ଅତି ଆବଶ୍ୟକୀୟ ଜିନିଷ ପାଇଁ ଲୋକମାନଙ୍କୁ ଲମ୍ବା ଲାଇନରେ ବହୁ ସମୟ ଧରି ଛିଡ଼ା ହେବାକୁ ପଡୁଛି। ଫଳରେ ସାଧାରଣ ଜୀବନଯାପନ ଅସହାୟ ହୋଇପଡ଼ିଛି। ଶ୍ରୀଲଙ୍କାରେ ମୁଦ୍ରାସ୍ଫୀତି ପ୍ରାୟ 36% ବୃଦ୍ଧି ପାଇଥିବାରୁ ଅତି ଆବଶ୍ୟକୀୟ ଜିନିଷର ମୂଲ୍ୟ ଆକାଶ ଛୁଆଁ ରହିଛି। ଫଳରେ ଚିକେନ କିଲୋ 1300 ଟଙ୍କାରେ ପହଞ୍ଚିଥିବା ବେଳେ ଗୋଟିଏ ଅଣ୍ଡାର ମୂଲ୍ୟ 50 ଟଙ୍କା ରହିଛି। ବର୍ତ୍ତମାନ ଶ୍ରୀଲଙ୍କାରେ ପୁଣି ଥରେ ବୃଦ୍ଧି ପାଇଛି ତୈଳ ସଙ୍କଟ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ପୁଣି ଥରେ ତୈଳ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 470 ଟଙ୍କାରେ ପହଞ୍ଚିଥିବା ବେଳେ ଡିଜେଲ ଦର 460 ଟଙ୍କା ହୋଇଛି। ଗତ ରବିବାର ସକାଳୁ ଏହି ଦର ଲାଗୁ ହେବା ସହ ପେଟ୍ରୋଲ ଲିଟର ପିଛା 50 ଟଙ୍କା ଓ ଡିଜେଲ ପିଛା 60 ଟଙ୍କା ବୃଦ୍ଧି ପାଇଛି। ଦର ବୃଦ୍ଧି ଯୋଗୁଁ ଲୋକମାନଙ୍କୁ ଘଣ୍ଟା ଘଣ୍ଟା ଧରି ପେଟ୍ରୋଲ ପମ୍ପ ଆଗରେ ଛିଡ଼ା ହୋଇଥିବାର ମଧ୍ୟ ଦେଖିବାକୁ ମିଳୁଛି। ବିଦେଶରୁ ଆସୁଥିବା ତୈଳ ଠିକ୍ ସମୟରେ ଶ୍ରୀଲଙ୍କାରେ ପହଞ୍ଚି ପାରୁନଥିବାରୁ ଏହିଭଳି ସମସ୍ୟା ଉପୁଜିଛି। କେବଳ ଏତିକି ନୁହେଁ, ବ୍ୟାଙ୍କିଂ ସମସ୍ୟା କାରଣରୁ ମଧ୍ୟ ଏହିଭଳି ସ୍ଥିତି ଉପୁଜିଛି। Bureau report, News Adda Odisha.